ଉତ୍ସାହର ମାହୋଲ, ଖୁସିରେ ସାରା ପରିବାର, ସମସ୍ତଙ୍କ ମୁହଁରେ ହସ। ପୁଅ ଆମର ସିବିଏସ୍ଇ ଦଶମ ପରୀକ୍ଷାରେ ପାସ୍ କରି ଜିଲ୍ଲାରେ ଟପ୍ପର ହୋଇଛି, ଯାହାକୁ ନେଇ ସବୁଠି ଖେଳିଯାଇଛି ଆନନ୍ଦର ଲହରୀ। ଏପଟେ ବାପା ମାଙ୍କ ଛାତି ଗର୍ବରେ ଫୁଲି ଉଠୁଛି। ପରିବାରର ନାଁ ରଖିଛି ପୁଅ, ସମଗ୍ର ଜିଲ୍ଲା ପାଇଁ ସେ ଗୌରବ ଆଣିଛି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଛାତ୍ର ସ୍ମରଣ ଯୋଶୀଙ୍କ କଥା, ଯିଏକି ଚଳିତ ଦଶମ ସିବିଏସ୍ଇ ପରୀକ୍ଷାରେ 99.6% ମାର୍କ ରଖି ସମଗ୍ର ଜିଲ୍ଲାରେ ଟପ୍ପର ହୋଇଛନ୍ତି। ପିଲାଟି ଦିନରୁ ସ୍ମରଣ ଭଲ ପାଠ ପଢ଼ିବା ସହ ଭଲ ଚିତ୍ର ମଧ୍ୟ ଆଙ୍କି ବିଭିନ୍ନ ସମୟରେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ତାଙ୍କ ପିତା ମହେନ୍ଦ୍ର କୁମାର ଯୋଶୀ ଜଣେ ସାମାଜିକ କର୍ମୀ ଏବଂ ମା ସଙ୍ଗୀତା ବେହେରା ସୁନାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ତାଙ୍କ ପୈତୃକ ଗାଁ ହେଉଛି ବୋଡେନ ବ୍ଲକ ତରାପୁର ଗାଁ। ଦୀର୍ଘ ବର୍ଷ ହେଲା ସେ ଖଡ଼ିଆଳ ଶାନ୍ତିନଗରପଡ଼ାରେ ସ୍ଥାୟୀ ଭାବେ ବସବାସ କରି ଉଭୟ ପୁଅ ସ୍ମରଣ ଓ ଝିଅ ସାଇ ସ୍ମୃତିଙ୍କୁ ଖଡ଼ିଆଳସ୍ଥିତ ଏକ ଇଂରାଜୀ ମିଡିୟମ ବିଦ୍ୟାଳୟରେ ପାଠ ପଢ଼ାଇ ଆସୁଥିଲେ। ଗତ 2 ବର୍ଷ ତଳେ ଦଶମ ସିବିଏସ୍ଇ ପରୀକ୍ଷାରେ ଝିଅ ସାଇ ସ୍ମୃତି 98% ମାର୍କ ରଖି ଜିଲ୍ଲା ଟପ୍ପର ହୋଇଥିଲେ। ଆଉ ଚଳିତ ବର୍ଷ ଦଶମ ସିବିଏସ୍ଇ ପରୀକ୍ଷାରେ ପୁଅ ସ୍ମରଣ ଯୋଶୀ 99.6% ମାର୍କ ରଖି ଜିଲ୍ଲାରେ ଟପ୍ପର ହୋଇ ଗୌରବ ଆଣିଛନ୍ତି। ବଡ଼ ଭଉଣୀର ରେକର୍ଡ ଭାଙ୍ଗିଛନ୍ତି ସାନ ଭାଇ। ତେବେ ଛାତ୍ର ସ୍ମରଣ ଯୋଶୀଙ୍କ କଠିନ ପରିଶ୍ରମ ସହିତ ତାଙ୍କ ପିତାମାତାଙ୍କ ଆଶୀର୍ବାଦ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଠିକ୍ ମାର୍ଗଦର୍ଶିକା ଯୋଗୁଁ ଆଜି ସେ ସଫଳତା ପାଇଥିବା କଥା କହିଛନ୍ତି। ଆଗକୁ ଛାତ୍ର ସ୍ମରଣ ଜଣେ ଭଲ ମଣିଷ ହେବା ସହିତ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସ୍ମରଣଙ୍କ ସଫଳତା ପରେ ତାଙ୍କ ବାପା ମା ବେଶ୍ ଖୁସି ବ୍ୟକ୍ତ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
କ୍ଲାସ୍ 10th ସିବିଏସଇ ବୋର୍ଡ ରେଜଲ୍ଟ ବାହାରିଲା ତ ମୋର 99.6% ଆସିଛି ବେଷ୍ଟ ଫାଇଭ୍ ସବଜେକ୍ଟସରେ। ଆଉ ୟା ପାଇଁ ମୁଁ ବହୁତ ଖୁସି, କାହିଁକି ମୁଁ ଯେତେ ବି ହାର୍ଡ଼ୱାର୍କ, ଡିଟର୍ମିନେସନ୍ ଡେ ୱାନ୍ରୁ ଯାହା ମୁଁ ପୁଟ୍ ଫରୱାର୍ଡ଼ କରିଥିଲି, ସେ ସବୁ କାମ ଦେଲା। ଆଉ ଗୋଟେ ରିଜଲ୍ଟ
ରେଜଲ୍ଟର ଶ୍ରେୟ କାହାକେ ଦଉଛ?
ରିଜଲ୍ଟର ଶ୍ରେୟ ମୁଁ ଫାର୍ଷ୍ଟ ତ ମୋ ଟିଚର୍ସ, ସମସ୍ତେ ଟିଚର୍ସକୁ ଦେବି। ତାପରେ ପ୍ୟାରେଣ୍ଟସ୍ ଅଛନ୍ତି, ମୋ ଯେତେ ରିଲେଟିଭ୍ସ ଅଛନ୍ତି ଆଉ ମୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଦେବି।
ଆଜି ତ ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ତା ପାଇଁ ଗୋଟେ ଆଜି ମୋର ବି ସ୍ୱତନ୍ତ୍ର ପରିଚୟ ମାନେ ଆହୁରି ମିଳିଲା। ଆଉ ସେ ଆକ୍ଚୁଆଲି ତାର ଯେତେବେଳେ ସ୍କୁଲ ଟାଇମ୍ ଥିଲା, ସେ ସ୍କୁଲ ଟାଇମ୍ ବ୍ୟତୀତ 8 ଘଣ୍ଟା ପରିଶ୍ରମ କରୁଥିଲା। କିନ୍ତୁ ଯେତେବେଳେ ତାର 10thର ମାନେ ସ୍କୁଲ ଡେଜ୍ ସରିଗଲା ଆଉ ଘରେ ପ୍ରିପେୟାର ହେବା ପାଇଁ ତାକୁ ଟାଇମ୍ ଦିଆଗଲା, ସେ ମିନିମମ୍ 18ରୁ 20 ଘଣ୍ଟା ପଢୁଥିଲା, ମାନେ ଶୋଇବାଟା ବି ସେ ଛାଡ଼ି ଦେଇଥିଲା।
ନିଶ୍ଚିତ ରୂପେ ଆକ୍ଚୁଆଲି ମୋର ଜୀବନରେ ଦୁଃଖ ସୁଖ ବହୁତ ଅଛି, କିନ୍ତୁ ପ୍ରକୃତରେ ଆଜି ଦିନଟା ମୋତେ ବେଶୀ ଖୁସି ଲାଗୁଛି ଏଇଥିଲାଗି କି ଯେ ଗାଁରୁ ଗୋଟେ ତରାପୁର ଗାଁରୁ ଗୋଟେ ନୂଆ ଲକ୍ଷ୍ୟ ନେଇକରି ଆସିଥିଲୁ ଯେ ହଁ, ପିଲା ଟୁକେଲମାନଙ୍କୁ ପାଠ ପଢ଼ାମୁ, ଖଡ଼ିଆଲକେ ଯିମୁ, ଆମର ଗାଁରେ ତ ବ୍ୟବସ୍ଥା ନେଇ ଥାଇ। କିନ୍ତୁ ଖଡ଼ିଆଲକେ ଆସିଲା ପରେ ସେ ଲକ୍ଷ୍ୟଟା ଆଜି ମୋର ପୂରଣ ହେଇପାରିଛେ। ଝିଅ ପୁଅ ଉଭୟ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିଲେ। ଆଉ ବିଶେଷ କରି ପୁଅ ଏଥର 2025 ମସିହା ଦଶମ କ୍ଲାସ୍ରେ 99.6% ପାଇକରି ସେ ସଫଳତା ଆଣିଛେ।
ଏପଟେ ଏହି ସଫଳତା ପରେ ସ୍ମରଣଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସମେତ ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ ଓ ଖଡ଼ିଆଳ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୀବ କୁମାର ସାହୁ ପ୍ରମୁଖ ସ୍ମରଣଙ୍କ ଖଡ଼ିଆଳ ଶାନ୍ତିନଗରପଡ଼ା ସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହ ସ୍ମରଣଙ୍କ ଭବିଷ୍ୟତ ଆହୁରି ଉଜ୍ଜ୍ୱଳମୟ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ପରେ ଅନୁଭବ କଲି, ମୋ ଜିଲ୍ଲା ନୂଆପଡ଼ା ଏକ ସମ୍ଭ୍ରାନ୍ତ ଜିଲ୍ଲା। ଏ ସମ୍ଭ୍ରାନ୍ତପଣକୁ ଆଉ ଟିକେ ସ୍ମରଣ କରିଦେଇଛି ସ୍ମରଣ ଯୋଶୀ। ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷାରେ କେନ୍ଦ୍ରୀୟ ବିଦ୍ୟାଳୟ ଖଡ଼ିଆଳରୁ ଜିଲ୍ଲା ପାଇଁ ସର୍ବୋଚ୍ଚ ନମ୍ବର ରଖିଛି। 99.6 ମାର୍କ ସେ ରଖିଛି ଦଶମ ସିବିଏସଇ ପରୀକ୍ଷାରେ। ତାକୁ ଆମେ ସାଧୁବାଦ ଜ୍ଞାପନ କରୁଛୁ, ସ୍ୱାଗତ କରୁଛୁ, ସାଧୁବାଦ ଜ୍ଞାପନ କରୁଛୁ ତା ପିତାମାତାଙ୍କୁ।
ତୁଳସୀ ଦୁଇ ପତ୍ରରୁ ବାସେ। ସେ ଯେଉଁଠି ଥିଲେ ମଧ୍ୟ ତାର ଏକ ସ୍ୱତନ୍ତ୍ର ସ୍ଥାନ ରହିଥାଏ।
ଠିକ୍ ସେହିଭଳି ଛାତ୍ର ସ୍ମରଣ ଯୋଶୀ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ସେ ଯେଉଁ ସଫଳତା ପାଇଛନ୍ତି, ତାହା ସତରେ ପ୍ରଶଂସନୀୟ। ଖଡ଼ିଆଳ ଶାନ୍ତିନଗର ପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।